ଭଦ୍ରକ ଜିଲ୍ଲା ନାଗରିକ ସମ୍ବର୍ଦ୍ଧନା ସମିତି ପକ୍ଷରୁ ଆୟୋଜିତ ଏକ ସଭାରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେଇ ସମିତି ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ। ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମ ସାରି ଶ୍ରୀ ହରିଚନ୍ଦନ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ପହଞ୍ଚିବା ପରେ ତାଙ୍କୁ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ବିଜେପି ନେତା ଦୀନବନ୍ଧୁ ପତି, ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଅକ୍ଷୟ ସାହୁ, ବିଜେପି ନେତା ପଞ୍ଚାନନ ରାଉତ, ସମାଜସେବୀ ସୁଧାକର ରାଉତଙ୍କ ସମେତ ଭଦ୍ରକର ଏକାଧିକ ସାମାଜିକ ସଂଗଠନର ମୁଖ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ମଧ୍ୟରେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦ୍ୱାରା ବିଭିନ୍ନ ପୁସ୍ତକ ଉନ୍ମୋଚନ କରାଯିବା ପରେ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନା ପକ୍ଷରୁ ସମାଜସେବୀ କିଶୋର ମହାପାତ୍ର ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ଶେଷରେ ତାଙ୍କର ଅଭିଭାଷଣରେ ପରସ୍ପରକୁ ସାହାଯ୍ୟର ହାତ ବଢ଼ାଇ ଭାରତକୁ ବିଶ୍ୱଗୁରୁ କରିବାରେ ସହାୟକ ହେବାକୁ ଶ୍ରୀ ହରିଚନ୍ଦନ କହିଥିଲେ।
ମୁଁ କିଛି ବୁଝିପାରୁନାହିଁ। ତଥାପି ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସମସ୍ତ କଷ୍ଟ ସତ୍ତ୍ୱେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଇଏ ତ ଏକ ଗର୍ବିତ ମାଟି, ଲଢ଼ୁଆ ମାଟି ଭଦ୍ରକ, ସମଗ୍ର ଓଡ଼ିଶା। ଆଜି ଓଡ଼ିଶାର ଏକ ନୂଆ ଇତିହାସ, ଯେଉଁଟା ଅନ୍ଧକାର ଭିତରେ ଥିଲା, ଯେଉଁଟାକୁ ଜାଣିନଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ସବୁଠୁ ବୋଧେ ଗୁରୁତ୍ୱ ଦେଉଛନ୍ତି। 8 ବର୍ଷର ଯେଉଁ ରକ୍ତାକ୍ତ ସଂଗ୍ରାମ, ବିଶେଷ ଭାବରେ ଗଞ୍ଜାମରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଯିଏ ସେତେବେଳେ ଚାଲିଥିଲା, ଇଂରେଜମାନେ ବିଚଳିତ ହୋଇପଡ଼ିଥିଲେ। ସେ ମାଟିର ପିଲା ଆପଣମାନେ ସମସ୍ତେ ଏବଂ ଅତୀତର ସେ ଗର୍ବ ଗୌରବ ଏବଂ ଏ ମାଟିର ମୁକ୍ତି ପାଇଁ, ଏଇ ମାଟିର ସ୍ୱାଧୀନତା ପାଇଁ ବିଦେଶୀ ଇଂରେଜ ଜାତି ତାଙ୍କୁ ପରାଜିତ କରିକିରି ଏ ଭୂଖଣ୍ଡକୁ ସ୍ୱାଧୀନ କରିବା ପାଇଁ ଲଢ଼େଇ କରିଥିଲେ, ସେ ଜାତିର ଦାୟାଦ ଆମେ ସମସ୍ତେ। ତେଣୁ ଓଡ଼ିଶାକୁ ତିଆରି କରିବା ପାଇଁ ସମସ୍ତେ ଆଗେଇବା ଦରକାର। ଏବଂ ଗୋଟେ ବଡ଼ କଥା ହେଉଛି, ଯେଉଁ ମାନବିକ ଅଧିକାର ପ୍ରତ୍ୟେକ ମଣିଷର, ସେଇଟା ହେଉଛି ଜନ୍ମଗତ ଅଧିକାର। ଏବଂ ସେ ଜନ୍ମଗତ ଅଧିକାର, ତା ସହିତ ସାମ୍ବିଧାନିକ ଅଧିକାର, ଏ ଅଧିକାରକୁ ରକ୍ଷା କରିବା ପାଇଁ ସମାଜର ପ୍ରତ୍ୟେକ ଲୋକଙ୍କ ସହିତ ହାତ ମିଳାଇବା ଦରକାର। ସେ ଆପଣଙ୍କର ଭାଇ, ସେ ଆପଣଙ୍କର ଭଉଣୀ, ସେଇ ମାଟିର ପିଲା। କାରଣ ଅନେକ ଗରିବ ଦରିଦ୍ର ଲୋକ ରହିଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର କି ମାନବିକ ଅଧିକାର ପାଇଁ ଲଢ଼େଇ ସେମାନେ କରିପାରୁନାହାନ୍ତି। କାରଣ ଦାରିଦ୍ର୍ୟ ଯେ ଛଟପଟ ହେଉଛନ୍ତି, ସେ କ'ଣ ଲଢ଼େଇ କରିବେ? କେଉଁଠି ଲଢ଼େଇ କରିବେ? ସରକାର ସାଥିରେ ଲଢ଼େଇ କରିବେ ନା କୋର୍ଟ କଚେରୀକି ଯାଇପାରିବେ? ତେଣୁ ଏ ପୁରା ସମାଜକୁ ରକ୍ଷା କରିବା ପାଇଁ ସମସ୍ତେ ହାତକୁ ହାତ ମିଳେଇକିରି ଲଢ଼େଇ କରନ୍ତୁ। ଓଡ଼ିଶାର ଅତୀତର ଗର୍ବ ଗୌରବ ଏସବୁ ପୁଣି ଥରେ ଫେରିଆସୁ ଆଉ ଓଡ଼ିଶା ଏବଂ ଏକ ସମୃଦ୍ଧ ଭାରତବର୍ଷ କେମିତି ତିଆରି ହେବ, ବିଶ୍ୱର ଗୁରୁ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.